ଦୁନିଆର ସମାଚାର ଦେଖୁନାହାନ୍ତି, ସବୁଦିନ ଖୋଲୁଛନ୍ତି କଣ ନୂଆ ବାହାରିଛି କଣ ନାହିଁ। ଆମର ଗୋଟେ ଶାଳୀ ଅଛି କୋଉଠି, ସେ ପ୍ରାୟ ସମୟ ଲଗୁଛି, ତା ହଜବେଣ୍ଡ କେମିତି ମରିଗଲା ବର୍ଷେ ହେଲା। 250 ମିନିଟ୍ ଠିକ।
ଅନି।
ଆସ ଧର।
ଆସ ତ, ବସିକି ଧରିବା, ଠିଆ ହେଇକି ଧରିବା?
ଛିଡ଼ା ତ ବସିକି କଣ କିଛି ନାହିଁ, କାନ୍ଧରେ ପକେଇଦବ। ବାଡ଼ିଦେଲେ ସିନା ହୁଅନ୍ତା।
ଚାଲ, ରକ୍ତ ବାହାରି ପଡ଼ିବ, ରକ୍ତ ବାହାରି ପଡ଼ିବ। ସକାଳକୁ ଅଛି ଗୋଟେ ଯେ ଇଏ ଧରିବ, ଧରିପାରୁନି।
ନାଇଁ, ପିଲାଟି ଦେହ ଖରାପ ଅଛି। ଆମେ ଠାକୁରଙ୍କୁ ଯେତେ କାହାଣୀ ମେଡ଼ିସିନ କଲେ କି ଭଲ ମନ୍ଦ କଲେ, ଆମେ ଠାକୁରଙ୍କୁ କହିଲେ, ପ୍ରଭୁ ମୋ ପିଲା ଦେହ ଆରୋଗ୍ୟ କର କି ଭଲ କର, ମନ୍ଦ କର, ଏକଥା ଆମେ ଚିନ୍ତା କରିବା କି ଭଲ ମନ୍ଦ କରିବା, ଠାକୁରଙ୍କୁ ସମର୍ପଣ କରିବା। କ'ଣ ଦୁନିଆରେ କ'ଣଟା ଅଛି ମୋତେ କହିଲ?
କାହିଁକି ସକାଳୁ ମୁଁ ଉଠିକି ଖଟରୁ ଆସିକି ସିଧା ପିଲା ପାଖକୁ ଆସିଲି। ମେଡିସିନ ପୁଅ ଖାଇଛି ନା ନାହିଁ, ଝିଅ ଉଠା, ତାକୁ ମେଡିସିନ ଦବା। ତୋର ସେ ଚିନ୍ତା ଅଛି। ତୁ ସକାଳୁ ଉଠିଲୁ, ଖଟ ଉପରେ ଭାତ ମରିକି ବସିଲୁ, ଚିନ୍ତା କଲୁ କଳିଟା କୁଆଡୁ ମୁଁ ବାହାର କରିବି। ସିଏ ତ ତା ବାଟରେ ଗାଧେଇ ପାଧେଇକି ଦୋକାନକୁ ଗଲା, ତୁ ଖେନ୍ଦର ବାହାର କରିକି କଳି କରୁଛୁ।
ତ ନମସ୍କାର ଆପଣମାନଙ୍କୁ, ଗୁଡ଼୍ ମର୍ଣ୍ଣିଂ। ପ୍ରଥମେ ଆପଣମାନଙ୍କୁ କହି ରଖିବି କି ଆମର ପୁରା ପରିବାର କାହା ଦେହ ବି ସୁସ୍ଥ ନାହିଁ, ମାନେ କେହି ବି ସୁସ୍ଥ ନାହାନ୍ତି। କେବଳ ମା ଅନି, ସେମାନେ ସେପଟେ ଶୋଉଛନ୍ତି ଆଜବେଷ୍ଟ ପଟେ ବୋଲି ସେମାନେ ଟିକେ ସୁସ୍ଥ ଅଛନ୍ତି। ବାକି ସମସ୍ତେ ଆମେ ଜ୍ୱରରେ ପଡ଼ିଛୁ, ଯେମିତିକି ବାବୁ, ସାହେବ, ଶେଖର, ରଶ୍ମିତା, ମୁଁ ସମସ୍ତେ। ଏବେ ଆପଣମାନଙ୍କୁ ଡେ ବାଇ ଡେ ସବୁ ବ୍ଲଗ୍ ଆସିଯିବ ଧୀରେ ଧୀରେ, ତ ଏବେ ଆସିପାରିନି ବୋଲିକା। ବାକି ଏମିତି ହେଇକି ଚାଲିଛି ଦିନ ଗୁଡ଼ା।
କାଟୁଛି ଏଠା। ଇଞ୍ଜେକ୍ସନ ଦିଆହଉଛି ପୁରା, ଆଉ ଦିଟା ଦିଆହବ। ବାପା ମା ଦେଇଦେଲେ ଭଲ ହେଇଯିବ। ତୁ ତ ମେଡିସିନ ଖାଉନୁ, ଆଉ କଣ କରିବୁ? କଲ ବଲ କରୁଛୁ ମେଡିସିନ ଖାଇବାକୁ। ମେଡିସିନ ଇଞ୍ଜେକ୍ସନ ଦେଇଦେଲେ ସିନା ଜଲ୍ଦି ଜଲ୍ଦି ମୋ ପିଲା ଭଲ ହେଇଯିବ। ଦେବିନି ତାହେଲେ? ବାପା ଦେଇଦିଅ। ଏବେ ସମୟ ଆସିକି ହେଇଗଲାଣି 1:30 ପାଖାପାଖି ହେଇଗଲା, 1:30 ହେଇଗଲାଣି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ସାହୁନ ତ ଜମା ବି ମେଡିସିନ ଖାଉନି, ଆପଣମାନେ ଯେମିତି ଦେଖିଛନ୍ତି। କିନ୍ତୁ ହଇରାଣ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ସେ ସମୟରେ ମାନେ ଏତେ ବିରକ୍ତି ଲାଗୁଛି, ମୁଁ ଯାଛା ତା ଗାଳି କରିଦଉଛି ନା, ଗୋଟେ କ୍ୟାମେରା ଆଗରେ ଆସିଲେ କହିବେ ଗାଳି କଲା, ବୁଝିବେନି ଯେ ଗୋଟେ ମା ତା ଛୁଆକୁ ଗାଳି ବି କରିପାରେ ବୋଲିକା। ତେଣୁ ମେଡିସିନ ତ କାଲି ଯାହା ନାକେଦମ କଲା, ସେ ମୋ ପାଖ ମାଡ଼ୁନି, ଜମା ଜମା ବି ପାଖ ମାଡ଼ୁନି। ପୁରା ଡରିକି, ଇଞ୍ଜେକ୍ସନ ଔଷଧକୁ ଡରିକି। ମୁଁ କହିଲି ରଶ୍ମିତାକୁ ମନା କରିଦେଇଛି ନା କ'ଣ ଆଉ ଆସେନି ବୋଲି। କାଲି ପୁରା ଏତେ ଜୋରେ ମୋ ପୁଅର ଜ୍ୱର ଯେ ଦିନ ସାରା ରାତି ସାରା ଏପର୍ଯ୍ୟନ୍ତ ହେଲା ତାଙ୍କ ରୁମ୍ରେ ବସିଥିଲା। ସେତିକି ରୋଷେଇ କଲା, ମୋ ପାଖକୁ ଟିକେ ଯାଇଥିଲା। ଡରିକି ମୋ ପାଖକୁ ଆସୁନି। ମୁଁ ଖାଲି ଆଇଲା ମାନେ ମାଡ଼ି ବସିକି ଔଷଧ ଖାଇବାକୁ ଧରୁଛି ତ ସେଥିପାଇଁକା ଆସୁନି। ଇଞ୍ଜେକ୍ସନ୍ ସକାଳେ ଦିଆହେଇଛି, ପୁଣି 4ଟା ବେଳକୁ ଆହୁରି ଇଞ୍ଜେକ୍ସନ୍ ଦିଆହେବ। ତ କଣ୍ଟିନ୍ୟୁ 3 ଦିନ ଇଞ୍ଜେକ୍ସନ୍ ନେବ। ଏଇ ଇୟରଫୋନ୍ ଭାଙ୍ଗିନି। ଆଁ ଆଉ ଇଞ୍ଜେକ୍ସନ୍ ଦେବାନି? ଆଉ କେମିତି ଦିଅ ଭଲ ହବ? ନାଇଁ, ମୋତେ ମାନେ ହେଲେ କଫ, ମାନେ ମୋତେ ସାଂଘାତିକ କଫ। ଖାଲି ଯେମିତି ଛୋଟ ଛୁଆଙ୍କୁ ଯେମିତି ଶ୍ୱାସ ମାନେ ଇଏ ହୁଏନି କି, ତ ମୋତେ ବି ସେମିତି ଯେ ମୁଁ ବି କୋଉ ରାତି ସାରା ଏମିତି ବସିକି ଶୋଉଛି। ଆଉ ଏମିତି ଶୋଇଲା ମାନେ ମୋତେ ଖାଲି ମାନେ ପୁରା ମାଡ଼ି ବସୁଛି ଶ୍ୱାସ ହେରିକା। ତ ବ୍ଲଗ୍ ସେଥିପାଇଁ ବନେଇବାକୁ ଇଚ୍ଛା ହୁଏ, ଦେହ ତ ସୁସ୍ଥ ରହୁନି, କ'ଣ ବନେଇବି? ରୋଷେଇବାସ ସାରିକି ଆସିକି ମୁଁ କହିଲି ଯାଉଛି ଖାଇକି, ଆମେ ରଶ୍ମିତାର ମୋର ଏବେ ଖାଇକି ଆସିଲୁ। ସକାଳୁ ତ ରଶ୍ମିତା ଆଜି ଦିଅଁ ଲାଗିଥିଲା, ଉତ୍ପାତ ହେଲା ହେଲା। ହେଇଠି ଏବେ ଉଠିକି ଖାଇ ଡାକିକି ଆଣିଲି, ମୁଁ କହିଲି ଚାଲ ଖାଇବା। ସେଠି ସେ ତାର ଖାଇକି ଉଠିଲୁ। ଯାଉଛି ଟିକେ ରେଷ୍ଟ ନେଇଯିବି, ଉଠିଲେ ଆପଣମାନଙ୍କ ସହିତ କଥା ହେବି। ଭଲ ଲାଗୁନି କଥା ହେବାକୁ। ତ ଯାଇଥିଲି ଗୋଟେ ଆଡ଼େ, ମାନେ ବାହାରକୁ ଯାଇଥିଲି। ଭାଇନା ଆଜି ଭୁବନେଶ୍ୱର ଯାଇଥିଲେ, ଆଣିଦେଇଛନ୍ତି।
ମାମା ଭେଜର ଖାଉଛି, ମୋ ପାଇଁ ନନ୍ ଭେଜର ଉପରେ ଅଛି। ଉଡୁଛି, ତାକୁ ଦେନା।
ଖାଇବେ ଆପଣମାନେ। ଜ୍ୱର ପାଟି ବହୁତ ଟେଷ୍ଟି ଲାଗୁଛି। ଏଇଟା ବାବୁର ଭାଇନା ଆଣି ଦେଇଛନ୍ତି ତା ପାଇଁ। ମୋ ପାଇଁ ଭେଜ୍ ଆଣିଥିଲେ। ରଶ୍ମିତା ଆଣିଥିଲି, ରଶ୍ମିତା ଖାଇଲାନି, ତ ବାଧ୍ୟ ହେଇକି ମୋତେ ଖାଇବାକୁ ପଡ଼ିଲା। ତାକୁ ଏଇଟା ଭଲ ଲାଗେନି। ଏଇଟା ବାବୁର ଚିକେନ୍। କ'ଣ ଏଇଟା? ପ୍ୟାସିଫିକ୍, ପ୍ୟାସିଫିକ୍ କି କ'ଣ ସେ ଖୋର୍ଦ୍ଧାରେ ସେଇଠି ଗୋଟେ ପ୍ୟାସିଫିକ୍, ପ୍ୟାସିଫିକ୍।
ସେ କେମିତି ଲେଖିଛନ୍ତି? ଯାଇଛି।
Wow, so nice. ତୁ ଏଇଟା କହିଲା ଧର ବାବୁ, ଏଇଟା ଭିଡ଼ିଓ କଲେ କହିଲେ ତାହେଲେ ଏଇଟା ଭାଙ୍ଗିକି ଟିକେ ଦେଖା ତ ସମସ୍ତଙ୍କୁ ଉତ୍ତରଟା।
ନା, ତୁ ଇଏଟା ଆଣିଲୁ, ପ୍ଲେଟ୍ ଆଣିଲୁ, ଏମିତି ଛୋଟରେ ଖାଇବାକୁ ଭଲ ଲାଗେନି। ସେ ଯୋଉ ଆପଣମାନେ ଦେଖନ୍ତୁ, ତା ଭିତରେ କେତେ ସାରା ଚିଜ୍ ଆଉ ଚିକେନ୍। କିଛି ନାହିଁ।
ନାହିଁ କ'ଣ, ତାର ଚାରିପାଖେ ଅଛି ନା।
ଯେତିକି ରହିବା କଥା।
ମଝିଟା କିନ୍ତୁ ପୁରା ବ୍ରେଡ୍ ରହିଛି ଆଉ ନା। ଏମିତି ଆଗରୁ ବହୁତ ଥର ଧନ ମୁଁ ତ ଏଇଥିରୁ ସେଇଠୁ ଆଣିଲିଣି ପ୍ୟାସିଫିକ୍ରୁ। ଚଲ ଖାଏ, ଏନ୍ଜୟ କରିଦେ। ତ ଏବେ ଆସିକି ଅନ୍ଧାରରେ ଭାଇନାଙ୍କୁ ଖୋଜିବାକୁ ଆଇଥିଲି। ଫୋନ୍ କରି କରି ଫୋନ୍ ଉଠୁନାହାନ୍ତି। ସାହେବର ଇଞ୍ଜେକ୍ସନ୍ ଦିଆହେବ। ସକାଳେ ଇଞ୍ଜେକ୍ସନ୍ ଦିଆହେଲା ଯେ ଅନି ଧରି ପାରିଲାନି, ମୋତେ ବୁହେ ଶୋଧିଲେ, ବଦମାସ। ଆଉ ଯେତେବେଳେ କାମ ନଥିବ ଫୋନ୍ କରିବୁ, ଯେତେବେଳେ କାମ ଥିବ ସେତେବେଳେ ଫୋନ୍ କରିବୁନୁ। ପିଲାକୁ କେମିତି ଇଞ୍ଜେକ୍ସନ୍ ଦେଲେ ଯେ ତାର ବ୍ଲଡ଼ ବାହାରି ପଡ଼ିଲା, ଏମିତି ପାଟି କଲେ। ଏବେ ଫୋନ୍ କରି କରି ଫୋନ୍ ବି ଉଠଉନାହାନ୍ତି। ନେଇ ସେ ଭାଇନା ଆସିଲେ ଇଞ୍ଜେକ୍ସନ୍ ଦେବା ପାଇଁ, ଯିଏ ଦେବେ ସେ ଆସିକି ଅଲରେଡ଼ି ଘରେ ବଇଛନ୍ତି, କିନ୍ତୁ ତାଙ୍କର ଦେଖା ଦର୍ଶନ ନାହିଁ। ଖାଉଛନ୍ତି ଏଗୁଡ଼ାକ। ରଶ୍ମିତାକୁ ଯେ ସାଂଘାତିକ ଜ୍ୱର ଆସିଲାଣି ରଶ୍ମିତାକୁ। ୟା ପରେ ଦେଖିବେ ଶେଖରକୁ ଆସିବ। ଜଣକ ପରେ ଜଣେ ଭାଇ, ଘର ଯାକ ଆମର ପୁରା ଜ୍ୱରରେ ଶୋଇପଡ଼ିଲୁ ସମସ୍ତେ। ଛୁଆକୁ ଦେଖନ୍ତୁ, ଗୋଟେ ଚକୋଲେଟଟେ ମୁଁ ତାକୁ ଖେଳିବା ପାଇଁ ଦେଇଥିଲି, ଆଉ ଗୋଟେ କୁରକୁରିଟେ ଦେଇଥିଲି ଖେଳିବା ପାଇଁ। ତାକୁ ଖେଳି ଖେଳି ଚକୋଲେଟଟାକୁ ଫଟେଇ ସାରିଲାଣି। ତା ହାତରେ ଭିଡ଼ିକିଣି ଭିଡ଼ିକିଣି କାନ୍ଦିବ, ଥରିଯିବ କାନ୍ଦି। କ'ଣ? ହଁ, ନେ ନେ ନେ। ଦାନ୍ତ କେମିତି ଉଠିଛି ତା ପାଟିକି ଦେଖୁନାହାନ୍ତି ଆପଣମାନେ। ହଁ, ନେ ନେ। ଥରି ଯାଉଛି ସିଏ, ମାନେ ଚକୋଲେଟ ଖାଉଛି ପୁରା। ହଉ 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 ହଉ, ତୋର କେହି ନେବେନି। ହଉ, ତୋର କେହି ନେବେନି, ତୁ ଖା, ତୋର କେହି ନେବେନି। ହଉ, ସରି ସରି, ହଉ, ସରି ସରି। ବୁଣୁଛି ଗୋଟେ ଆଡ଼େ, ଖାଉଛି ଗୋଟେ ଆଡ଼େ, ବୁଣୁଛି ଗୋଟେ, ବୁଣିଗଲା। ତେରା ଠୁମୁକା ଠୁମୁକା ଗାଲ। ଦେଖନ୍ତୁ, ମେଡିସିନ ଟିକେ ଖାଇବ ବୋଲି କି ଅବସ୍ଥା, ବଉଁଶ ଯାକ। ଇଞ୍ଜେକ୍ସନ ଦେଖିଆ ଦେଖିଆ। ହଁ, ଏବେ ଖା, ଏବେ ଖା, ଖା ଖା, ଏବେ ଖା। ଘଣ୍ଟେ ହେଲାଣି ନାକେ ଦମ କରୁଛି ମେଡିସିନ ଟିକେ ଖାଇବ ବୋଲି। କାଲି ଠାରୁ ମେଡିସିନ, 4 ଦିନ 5 ଦିନ ହେଲାଣି ମେଡିସିନ ଖା, ଖାଲି ଇଞ୍ଜେକ୍ସନ ନେଇ ନେଇ ଗଇଆ ହେଲାଣି। ଖା ଖା। ଆରେ ତୁ ମେଡିସିନ ନ ଖାଇଲେ ଭଲ ହବ କେମିତି? ଭଗବାନେ, ପିଇ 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 ପିଇ, ମେଡିସିନ ଖା, ଖା ଖା, ଥଣ୍ଡା ପିଇ, ଥଣ୍ଡା ପିଇ, ଥଣ୍ଡା ପିଇ। ଥଣ୍ଡା ନ ପିଇଲେ ହବ ନା। ପଠେଇଦେବି ପାଲା ଜମେଇକି ଆସିକି। ଜମ କୁଆଡ଼େ ଯିବୁ? ଜମ କୁଆଡ଼େ ଯିବୁ? ଗୋଟେ ମେଡିସିନ ପତ୍ର କିଛି ଖାଉନି। ରାତି ଅଧରେ ସବୁଦିନ ଆଗ ମେଡିକାଲ ନେଇକି ଖାଉଥିବି ମୁଁ। ମୁଁ ମରିଯାଉଛି, ମୋ ଦେହ ମୁଣ୍ଡ କଣ ଯେତିକି ହୀନସ୍ତା ଅବସ୍ଥା ମତେ ଏଗୁଡାକ କରୁଛନ୍ତି। ଛି, ମଣିଷ ବିରକ୍ତି ହେଇଗଲାଣି। ଛି ଏ ସଂସାର। ଆରେ ଆସୁନୁ। ଗଲା କୁଆଡେ?
କପି କପି ସଂକଟ ମୋଚନ କପି କପି ଜରା କପି।
ମେଡିସିନ ଖାଇବୁ କି ନାହିଁ?
ସେ କଣ ପାଖରେ ବସୁଛି ନା କଣ ଯେ?
ମେଡିସିନ ନ ଖାଇଲେ ଖାଲି ଇଞ୍ଜେକ୍ସନ ଗୋଟେ ଖା, ଖା ଇଞ୍ଜେକ୍ସନ। ତୋ ଗାଣ୍ଡି କେତେ ଯୋଉ ଫୋଡ଼ି ଫୋଡ଼ିକା ଦଣଜ କରିଦେବେ, ମନକୁ ଜାଣିବ।
ଆଁ, କେଡ଼େ ସୁନ୍ଦର ମେଡିସିନ ଖାଇ ଦଉଥିଲା, ତା ଗୋଟେ ବାଗ ବାହାର କରିଛି। ହେ, ଆସିକି ମୋ 8-5 ଦିନ ହେଲାଣି ଗୋଟେ ନାକେ ଦମ କରୁଛି ରାତି ଅଧରେ। ମଣିଷ ଦେହ ମୁଣ୍ଡ ହେଇ ମରିକି ପଡ଼ିଲାଣି। କିଏ ଏତେ ମେଡିକାଲ ଦୌଡ଼ିବ? 5-7 ଦିନରେ ଦୌଡ଼ି ଦୌଡ଼ି ମୋ ମନ ମାନିଗଲାଣି। ଆଉ ଗୋଟେ ମୁହୂର୍ତ୍ତ ଘରକୁ କୁଆଡ଼େ ଯିବାର ଇଚ୍ଛା ନାହିଁ ମୋର। ଏ ଚପଲ ହେଲା, କାହା ଚପଲ? ମୋ ଚପଲ କୁଆଡ଼େ ଗଲା କଣ? ଚପଲ ଭଳିଆ ପାଇବିନି ଏ ଘରେ ଆଦିକି ମୁଁ। ବାଉଲି ବାଉଲି ସକାଳେ ବେଲି ସଞ୍ଜ, ସକାଳେ ବେଲି ସଞ୍ଜ। ଆକୁ ଗୋଟେ ମେଡିକାଲ ନେଇକି ଯା, ତାକୁ ଗୋଟେ ମେଡିକାଲ ନେଇକି ଯା। କାମ ନାହିଁ କିଛି ଆଉ। ଆଉଲୁ ବାଉଲୁ ମଣିଷ ହେଇଗଲାଣି।
ଆର ଚପଲଟା କୋଉଠି ରଖିଲି ଯେ ମୁଁ ଯୋଉଟା ପିନ୍ଧିକି ଆସିଲି ତାଙ୍କ ଘର ଆଡୁ?
ଯୋଉଟା ସିଲେଇ କରିକି ଆଣିଛି ବାନ୍ଧି ପିନ୍ଧିକି।
ଆଉ ସେ ହାଇ ହିଲ୍ ପିନ୍ଧିକି ମୁଁ ଯାଇପାରିବିନି। ହାଇ ହିଲ୍ ବାଇକରେ ଯେମିତି।
ବାଇକରେ ନା ସାଇକେଲରେ ପରେଇବେ ନା ବାଇକରେ ପରେଇବା।
ଆସେ।
9ଟା ରାତି ବାଜିଲା ନା ବାଇକରେ ପରେଇବା।
କେତିକି ପିଲାକୁ ଧରିକି ଦୌଡ଼ିବ। ଅନି, ଅନି, ତା ମେଡିସିନ, ତା ମେଡିସିନଟା ଆଣ, ତା ଇଞ୍ଜେକ୍ସନ ଯୋଉ ସେଗୁଡାକ ଆଣିବ। କାଇଁ ଗୋଟେ ପେଁ ପେଁ ହଉଛୁ ବେ? ନଉ ନଉ, ଗାଡି ଭିତରକୁ। ଅନି, ସେ ପାରାସିଟାମଲ ସେଟା ସବୁ ମିଶେଇକି ତାର ଆଣିଥାଅ, ଦେଖେଇବି ନେଇକି। ମ୍ୟାଡ଼ାମ, ସେଇ ଆଣ୍ଟିବାୟୋଟିକଟା ଚଳିବ ନା ଯୋଉଟା ଦିଆହେଇଛି? ଆଉ ମ୍ୟାଡ଼ାମ, ଇଞ୍ଜେକ୍ସନ ଦିଆହବ କି କାଲି ପାଇଁ ଆଉ?
ଇଞ୍ଜେକ୍ସନ ଡୋଜ କମ୍ପ୍ଲିଟ୍ କରିବେ ନା।
ଆଉ ସେଇଥିରେ ତାହେଲେ ଜ୍ୱର ଇଞ୍ଜେକ୍ସନ ଦେଇଦେବା ମିଶେଇକି।
ହଁ, ଜ୍ୱର ଇଞ୍ଜେକ୍ସନ ସେଇଟା
ମିଶେଇକି ଦେଇଦେବା। ଜମା ତ ମେଡିସିନ ଖାଉନି ମ୍ୟାଡ଼ାମ, କେତେ ଦିନ ଏମିତି ଇଞ୍ଜେକ୍ସନ ଦେବା ପାଇଁ ପଡ଼ିବ?
ପିଲା ଖାଉନି, ସେଇ ମେଡିସିନର ସ୍ମେଲ୍ ଭଲ ନା ବୋଲି ଖାଉନି।
ନାଇଁ ମ୍ୟାଡ଼ାମ, ଏ ମେଡିସିନର ସ୍ମେଲଟା ଭଲ, ଅରେଞ୍ଜର ପୁରା। ମୁଁ ଏଇଟା ଖୋଲିକି ଚାଖିଯିବି। ତେବେ ଆସିଲି ସାହେବକୁ ନେଇକି। ଆସିଲା ରଶ୍ମିତା ପାଇଁ ମେଡ଼ିସିନ ଆଣିଥିଲି। ତାକୁ କହୁଛି ମେଡ଼ିସିନ ତୁ ଖାଇକି ଖା, ସେ କହୁଛି ମୋତେ ଦେଇଦିଅ, ମୁଁ ଖାଲି ପେଟରେ ସେମିତି ଖାଇଦେବି। କାଉଲ ବାଉଲ ଲାଗିଲାଣି, ମୁଣ୍ଡ ଦେହ କ'ଣ ହେଉଛି, ଖାଲି ବିରକ୍ତି ଲାଗୁଛି। ସମସ୍ତେ ଜ୍ୱର ରୋଗରେ ପଡ଼ିଛନ୍ତି, ବିଷ ଖାଇଲା ଲେଖି ଲାଗିଲାଣି ମୋତେ, ଭଲ ଲାଗୁନି ଜମା। ଏ କାଶଟା ଯେ ଜମା ଭଲ ହଉନି, ରାତି ହେଲା ମାନେ କାଶ ଖାଲି ବେଶୀ ଉଠୁଛି।
ସରିଯାଇଛି ମୋର ଭିଡ଼ିଓ ଏଡ଼ିଟିଂ ଆଉ ଏବେ ସରିଲା ଏଡ଼ିଟିଂ। ଏବେ ରାତି ଆସିକି 9ଟା 9:30 ହେଇଛି, ଭାଇନା ଆସିନାହାନ୍ତି, ଏଡ଼ିଟିଂ ସରିଲା। ତ ଚଲନ୍ତୁ ଦେଖିବା ବାହାରେ ଆମ ପୁରା ଫ୍ୟାମିଲି କ'ଣ କରୁଛନ୍ତି। କ'ଣ କରୁଛ ନୁଙ୍ଗୁଡ଼ି ଧୁକୁଡ଼ି? ତ ଦାଦୁ କ'ଣ କରୁଛି? ବଇଛି କିଲୋ? ଦେଖନ୍ତୁ କ'ଣ ପଡ଼ିଛି। ହଁ, ଗୋଡ଼ ଘଷି ଦେ ତାର, ଘଷେ। ଆଲିଆ ମୁହଁ ବଢ଼େଇଛି। ଆଁ, ବାଡ଼ିଆ ଖାଇଛି? କିଏ ବାଡ଼େଇଲା? ତୋର ଶଳା ପୁଟା ଅଛି ନା, ତାକୁ ବାଡ଼େଇବୁ, ସିଏ ତତେ ମାନେ ନା। ଆଁ, ଆଉ ଶାଶୁ ବୋହୂ କ'ଣ କଲେ? କ'ଣ କଲେ? ଇ ଶଳା।
ଷଣ୍ଢ ନହେଲେ ଓଦା କିନ୍ତୁ ବୁଲିବାକୁ ଯିବ।
ଏ ପାଟି ବନ୍ଦ।
ବାଡ଼ିଆ ଗାଈ ବଳଦ କିନ୍ତୁ ବାଡ଼ିଆ
ସିଏ କ'ଣ ନନା ହେଇଗଲା କି ଦିଟା ସେକିଦବ? ଇଏ ପୁରା ଅନି, ଇଏ ପୁରା ସ୍ତ୍ରୀ କି ହାତେ ଭୟ ତାର। ତୁ କିଏ ଲୋ? ଆଁ, ନା ନା। ଏ ଦେଖ, ପୁରୁଷତ୍ୱ ଦେଖେଇଲା।
ଆଉ ଘଣ୍ଟାଟା ଗଲା ନା ପୁରା 3 ଟଙ୍କା 8 ଟଙ୍କା ହେଇଯିବ।
ହଁ, ତୁ ତ ତାକୁ ଭାବୁଛୁ ଡରେଇ ଦେବୁ।
3 ଟଙ୍କା 8 ଟଙ୍କା।
ତା ପଛରେ କେତେ ଜଣ ଲୋକ ଅଛନ୍ତି ଜାଣିଛୁ? ତା ମାମା, ତା ଭାଉଜ।
ମୁଁ ଯାଉଛି, ଭଲ କାମ ନୁହଁ, ମୁଁ ଯାଉଛି।
ତା ମାମା, ତା ଭାଉଜ, ତା ନନା, ତା ଆଉ ହେଲା ତା ଧରମ ବାପା, ଜାଣିଛୁ ନା ମା? ହଁ, ବ୍ୟସ୍ତ ଅଛନ୍ତି ତ।
ମା କହିବାର ଭଲ କାମ ନୁହଁ, ହଉ ଥାଉ ତ, ମୁଁ ଯାଉଛି ଶୋଇବି।
ସତ କଥା ତ ଆଉ। ଆରେ ଭାତ ବାଡ଼ିକି ଦେଇଛି ଟିଅନି, ଦେଇନି? ଆଁ, ମା ଦେଲେ ଦେଇନି ସତରେ ଭାତ ବାଡ଼ିକି?
ଚାଲ।
ଚାଲ ଖାଇବା। କେତେ
ସକାଳେ ସକାଳେ।
ଦେଇଥିଲା ସକାଳେ? ଆଉ ଦେଇଥିଲା ତ।
ନାଇଁ।
ଆଉ ତା ଗୋଡ଼ ଘଷି ଦେ ଟିକେ। ଏ ଘଷେ ଆଲୋ, ଘଷୁନି ତା ଗୋଡ଼। ବୋପା ମା, ଟିକେ କାନ୍ଥୁ କେମିତି ଆଉଛି। ଚାଲ ଖାଇବା ସବୁ ଚାଲ। ଏ ରଶ୍ମିତା, ଆସେ, ଦେ ମା ଖାଇବା। ଚାଲ ଖାଇବା। ଆପଣମାନେ ବି ଖାଇକି ଶୋଇପଡ଼ନ୍ତୁ, ଆମମାନେ ବି ଖାଇକି ଶୋଇବା। ପୁଣି କାଲି ସକାଳେ ଦେଖାହେବା।
ତ ଏମିତି ହେଇକି ଆଜିର ଦିନଟି କଟିଗଲା। ଆଉ ଦେହ ପା ତ କାହାର ସୁସ୍ଥ ନାହିଁ, ଯେମିତି ଆପଣମାନେ ଜାଣିଛନ୍ତି, ସମସ୍ତେ ଆମେ ଦେହ ପାରେ ପଡ଼ିଛୁ। ଆଉ ତାପରେ ରଶ୍ମିତାକୁ ବି ଜ୍ୱର। ଏଇ ଲାଷ୍ଟ ପାର୍ଟଟା ଆପଣମାନେ ଏଇ ବ୍ଲଗ୍ର ଯେଉଁ ଦେଖିଥିବେ, ତ ସେଇଟାରେ ରଶ୍ମିତାର ଅନିର ଟିକେ ନୋକଝୋକ ଲାଗିଥିଲେ ସକାଳୁ। ତ ଆମେ ଭାଇନାଙ୍କର ମୋର ତାକୁ ମଧ୍ୟ ବହୁତ ବୁଝେଇଛୁ, ଆରେ ଛୁଆମାନଙ୍କ ଦେହ ଭଲ ନାହିଁ, ଏମିତି ଛୋଟ ଛୋଟ କଥାରେ ଝଗଡ଼ା ଝାଟି କ'ଣ ପାଇଁ ହେବ? ତ ଏମିତି ହେଇକି ତାକୁ ଯାହା ହଉ, ଛୋଟ ପିଲା ଦୁଇଟା, ତାଙ୍କୁ କେମିତି କ'ଣ ହେଇକି ଯେତେ ପର୍ଯ୍ୟନ୍ତ ସେ ଦୁଇ ଜଣ ଯାକ ମ୍ୟାଚିଓର ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ସେ ସେମିତି ଖୁମଟା ଖୁମଟି ହେଉଥିବେ। ଆଉ ଏତିକି ବିଶ୍ୱାସ ମୋର ଅଛି, ଯେପର୍ଯ୍ୟନ୍ତ ଭଗବାନ ଅଛନ୍ତି ଆଉ ଯେପର୍ଯ୍ୟନ୍ତ ମୁଁ ସେମାନଙ୍କ ପାଖରେ ଅଛି, ସେମାନଙ୍କ ସମ୍ପର୍କ କେବେ ବି ଭାଙ୍ଗିବା ପାଇଁ ଦେବି ନାହିଁ କୌଣସି ପରିସ୍ଥିତିରେ ବି। କାହିଁକିନା ଏଇ ଛୋଟ ବୟସର ଡିସିସନ୍ ଗୁଡ଼ା ନା ଭାରି ଭୁଲ ହେଇଥାଏ। ତେଣୁ ପାଖରେ ଗୋଟେ ବୁଝିବା ସୁଝିବା ଲୋକ କିଏ ଥିଲେ ନା ସମ୍ପର୍କକୁ ସୁଧାରି ଦିଅନ୍ତି। ତ ଆପଣମାନେ ଦେଖିପାରୁଥିବେ ଫେସ୍ରୁ ମୁହଁ ପୁରା ଶୁଖି ଯାଇଛି ଟୋଟାଲ୍। ସାହୁନ ତ ପୁରା ଝଡ଼ି ଯାଇଛି, ମାନେ ସେ 5-7 ଦିନ ହେଲାଣି କିଛି ଖାଇନି। ତାପରେ ଦୁଇରେ ମେଡ଼ିସିନ ବି ଖାଉନି, ଖାଲି ଇଞ୍ଜେକ୍ସନ୍ ସକାଳେ ସନ୍ଧ୍ୟାବେଳେ, ସକାଳେ ସନ୍ଧ୍ୟାବେଳେ। ତାପରେ ଆପଣମାନେ ଦେଖିଥିବେ ଏଇ ବ୍ଲଗ୍ରେ କି ଦିନରେ ଗୋଟେ ଥର ବାସ୍ କେମିତି କ'ଣ କରିକି ତାକୁ ମେଡ଼ିସିନ ଖୁଆଇଦେଲୁ, ଜ୍ୱର ଛାଡ଼ିଗଲା। କିନ୍ତୁ ରାତିରେ ଏତେ ଜ୍ୱର ଆସିଲା କି ସେ ମେଡ଼ିସିନ ଖାଇଲାନି, ବାଧ୍ୟ ହେଇକି ନେବା ପାଇଁ ପଡ଼ିଲା କି ଆହୁରି ଥରେ ତାକୁ ହସ୍ପିଟାଲ ପୁଣି ନେଇକି ଆହୁରି ପୁଣି ମେଡ଼ିସିନ ଚେଞ୍ଜ କରିକି ଆଣିବା ପାଇଁ ପଡ଼ିଲା। ଏମିତି ହେଇକି ଚାଲିଛି ଟିକେ। ପରିବାର କାହା ଦେହ ଟିକେ ସୁସ୍ଥ ନାହିଁ, ତ ଭାଇରାଲ୍ ଫିଭର ଏମିତି ହେଇକି ତ ଦିନ ଗୁଡ଼ାକ ଏମିତି ଭାରି କଷ୍ଟରେ କଟୁଛି। ଯେହେତୁ ସମସ୍ତେ ଜ୍ୱର ରୋଗରେ ପଡ଼ିଛୁ ଆଜ୍ଞା, ଯେଉଁ କୁହନ୍ତି ନା ସବୁ ଥାଇକି ଖାଇ ହେଉନି, ସେଇଭଳିଆ କିଏ କିଏ କାହାକୁ କରିକି ଦେବ? ସେଥିରେ ଛୋଟ ଛୁଆ ଗୁଡ଼ା ବହୁତ ହଇରାଣ ହରକତ ଚାଲିଛି। ଆଉ ଏଇଟା ବି ଜାଣିଛି କି ଭଗବାନ ତ ସବୁବେଳେ ଆଉ ସବୁ ଜିନିଷ ଦେଇନଥିବେ, ଆଉ ପୁଣି ସବୁ କିଛି ଠିକ୍ ହେଇଯିବ। ତ ଅନ୍ୟ ଆଣିକି ମୋତେ ଦୋକାନରୁ କ'ଣ ପଇସା ଦେଲା, ଭାଇନା ତ ନାହାନ୍ତି। ତ ଚାଲନ୍ତୁ, ଏଇ ବ୍ଲଗ୍ଟି ଏଇଠି ରଖିଦେଉଛି। ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ ଦେଖାହେବା। ମହାଳୟାର ବ୍ଲଗ୍ ଅଛି, ମହାଳୟା ଦିଆ ହେଇଥିଲା, ସେ ବ୍ଲଗ୍ ବି ଅଛି। ଆପଣମାନଙ୍କୁ ବିତି ଯାଇଥିବା ଦିନ ଗୁଡ଼ାକର ବ୍ଲଗ୍ ଗୁଡ଼ା ଦେଉଛି ହେଲା। ତ ଆପଣମାନେ ପ୍ଲିଜ୍ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।